ତେଣୁ ବହୁତ ଲୋକଙ୍କର ଅଛି ମନ ଭିତରେ ଯେ ମୁକ୍ତି ଅର୍ଥ ମରିଯିବା। ତେଣୁ ଭୟରେ ସେମାନେ ଏ ସାଧୁ ସଂସ୍ଥାକୁ ଆସନ୍ତି ନାହିଁ କି ଗୁରୁ ଦୀକ୍ଷା ନିଅନ୍ତି ନାହିଁ। ଜଣେ ସ୍ତ୍ରୀ ଲୋକ ତା ସ୍ୱାମୀ କହିଲା, ତୁ ସେ ବାବାଜୀ ପାଖକୁ ଯାଉଛୁ ନା? କହିଲା, ମୁଁ ବାବାଜୀ ପାଖକୁ ଯାଉଛି ମୁକ୍ତି ହେମି। କହିଲା, ତୁ ମୁକ୍ତି ହେଇଯିବୁ, ମୁଁ କ'ଣ କରିବି? ଅର୍ଥାତ୍ ସିଏ ଭାବିଲା, ମୋ ସ୍ୱାମୀ ଯେତେବେଳେ ଯାଉଛି ବାବାଙ୍କ ପାଖକୁ, ସିଏ ମୁକ୍ତି ହେଇଯିବ ମାନେ ମରିଯିବ, ତେଣୁ ମୁଁ କ'ଣ, ମୁଁ ତ ବିଧବା ହେବି। ତାର ଉଦ୍ଦେଶ୍ୟ ହେଲା ଏଇଆ। ତେଣୁ ଆମ୍ଭମାନ ସମସ୍ତଙ୍କର ଗୋଟିଏ ଧାରଣା ଅଛି ଯେ ମୁକ୍ତି ଅର୍ଥ ଆମେ ମରିଯିବା। ତେଣୁ ଏଇ ମୁକ୍ତିର ଅର୍ଥଟା କ'ଣ, ମୁଁ ଏଠି ଗୋଟେ ଛୋଟିଆ ଉଦାହରଣ ଦେଇକି ତୁମମାନଙ୍କୁ ବୁଝାଉଛି। ମୁକ୍ତି କାହାକୁ କୁହନ୍ତି? ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜା ତାଙ୍କର ରାଜଗାଦିରେ ବସିଛନ୍ତି, କିନ୍ତୁ ତାଙ୍କର ଟିକିଏ ସମ୍ୟକ ଜ୍ଞାନ ଉଦୟ ହେଲା। ତେଣୁ ସିଏ ତାଙ୍କ ମନ୍ତ୍ରୀକି ପଚାରିଲେ, କାରଣ ରାଜା ଯେତେବେଳେ ଯାହା କରନ୍ତି ସବୁ କଥା ମନ୍ତ୍ରୀକି ପଚାରନ୍ତି। ତେଣୁ ସେ ମନ୍ତ୍ରୀକି ପଚାରିଲେ, କହିଲେ, ହଏ ମନ୍ତ୍ରୀ, ମୁଁ କେମିତି ମୁକ୍ତି ପାଇମି ତୁମେ କୁହନି। ସେଇଠୁ ମନ୍ତ୍ରୀ କହିଲେ, ଆଜ୍ଞା, ଆପଣ ରାଜକାର୍ଯ୍ୟରେ ଯେଉଁ କାମ ସବୁ କରୁଛନ୍ତି ବା ଯେଉଁ କାର୍ଯ୍ୟ କରୁଛନ୍ତି, ତାର ପରାମର୍ଶ ମୁଁ ଆପଣଙ୍କୁ ଦେଇପାରିବି, ସେ ଜ୍ଞାନଟା ମୁଁ ଆପଣଙ୍କୁ ଦେଇପାରିବି, କିନ୍ତୁ ଆପଣ କେମିତି ମୁକ୍ତି ପାଇବେ ସେ ଜ୍ଞାନ ମୁଁ ଆପଣଙ୍କୁ ତ କହିପାରିବିନି, ସେ ତ ମୁନି ଋଷିମାନଙ୍କର କଥା। କିନ୍ତୁ ଆମେ ଜାଣିଛନ୍ତି ରଜା ଗୋଜା ତାଙ୍କ ବିଚାର ଆଖି ବୁଜା, ସିଏ ଯାହା କହିବେ ବେଦବାଣୀ, ସିଏ ସର୍ବେ ସର୍ବା ନା। ତେଣୁ ସେ କହିଲେ, ତୁ ଯଦି କାଲି ସକାଳୁ ମୋତେ ମୁକ୍ତିର ଉପାୟ ନ କହୁ, ତାହେଲେ ତୋତେ ମୁଁ ଫାଶୀ ଦଣ୍ଡ ଦେଇଦେବି। ସେଇଠୁ ମନ୍ତ୍ରୀ ମନ ଭାରି ଦୁଃଖ, ଆରେ ବରଂ ଯାଇ ତ ଟିକେ ବଞ୍ଚିଥିଲି, ବର୍ତ୍ତମାନ ଏ ରଜା ଯେଉଁ ମୋତେ ଅଡ଼ୁଆରେ ପକେଇଲେଣି, ମୁଁ କାଲି ସକାଳୁ ନିଶ୍ଚୟ ମରିବି, କାରଣ ମୁଁ ତ ମୁକ୍ତିର କଥା ଜାଣିନାହିଁ ନା, ମୁଁ କେମିତି କହିମି ସେ କଥା। ଘରକୁ ଗଲା, ରାଜକାର୍ଯ୍ୟ ସାରି ଘରକୁ ଗଲା। ଘରୁ ଯାଇକି ଆଉ ଗୋଡ଼ ହାତ ଧୋଇଲା ନାହିଁ, ଖାଇଲା ପିଇଲା ନାହିଁ, ଶୋଇଲା। ରାତି ହେଲା, ମନ୍ତ୍ରୀ ଝିଅ ଡାକିଲା, କହିଲା, ବାପା ତୁମେ ଖାଇବା ଆସୁନା। କହିଲା, ଆରେ ଝିଅ, ଖାଇମି କ'ଣ, କାଲି ସକାଳୁ ତ ମରିମି, ଏ ରାତିଟା ପାଇଁ କାହିଁକି ବଞ୍ଚିବି? କହିଲା, କ'ଣ ହେଲା, ତୁମେ କାଲି ଏବେ ଭଲ ଲୋକଟା, ତୁମ ଦେହ ତ କିଛି ଖରାପ ନାହିଁ, ତୁମେ କ'ଣ କାଲି ସକାଳୁ ମରିଯିବ କହୁଛ? କହିଲା, ନାଇଁ, ରଜା ମୋତେ କହିଛନ୍ତି ଯେ କାଲି ସକାଳୁ ମୁକ୍ତି କେମିତି ପାଇବେ ଯଦି ମୁଁ ନ କହିବି ତାହେଲେ ମୋତେ ସେ ମାରିଦେବେ, ମୁଁ ଆଉ ବଞ୍ଚିମି କ'ଣ, ଆଉ ରାତିରେ କାହିଁ ଖାଇକି ମୁଁ ବୃଥାଟାରେ ମାନେ ବଞ୍ଚିମି ରାତିଟା ପାଇଁ। ସେଇଠୁ ମନ୍ତ୍ରୀ ଝିଅ ହସିଲା, କାରଣ ସିଏ ସଦ୍ଗୁରୁଙ୍କର ଆଶ୍ରିତ ହେଇଥିଲା, ତେଣୁ ସିଏ ମୁକ୍ତିର ଉପାୟଟା ସିଏ ଜାଣିଛି, ଏ କଥା ବାପାକୁ ମାଲୁମ ନାହିଁ। ତେଣୁ ଝିଅ ହସିକି କହିଲା, ବାପା ଆପଣ ଆଜି ଖାଆନ୍ତୁ, ଖାଇକି ଶୁଅନ୍ତୁ, ସେ ମୁକ୍ତି ଫୁକ୍ତି କଥା ମୁଁ ରାଜାଙ୍କୁ ବୁଝେଇଦେବି। କହିଲା, ହଁ, ମୁକ୍ତି କଥା ତୁ ବୁଝେଇଦେବୁ, ତୁ କେମିତି ବୁଝିଲୁ? ନା, ମୁଁ ପା ଆପଣଙ୍କ ଅଜାନ୍ତରେ ସଦ୍ଗୁରୁ ଦୀକ୍ଷା ନେଇଛି। ସେଇଠୁ ମନ୍ତ୍ରୀ ଟିକେ ଆଶ୍ୱସ୍ତ ଲାଭ କଲେ, କ'ଣ ଦୁଇଟା ଖାଇଲେ, ସତର କ'ଣ ଏ ଝିଅ ବୁଝେଇଦେବ ନା। ରାତି ପାଇଲା, ବାପ ଝିଅ ଗାଧେଇଲେ, ଗାଧେଇ ପାଧେଇକି ରାଜ ଦରବାରକୁ ଗଲେ। ରଜା ଆସିଲେ, ରଜା କହିଲେ, ହୟ ମନ୍ତ୍ରୀ, ମୋତେ କହିଲ ମୁକ୍ତିର ମାର୍ଗଟା କ'ଣ ମୋତେ କହିଲ। ମନ୍ତ୍ରୀ କହିଲା, ମଣିମା, ମୁଁ ମୁକ୍ତିର ମାର୍ଗ କିଛି ଜାଣିନାହିଁ, ମୋ ଝିଅ କହୁଛି କିଛି ଆପଣଙ୍କୁ ବୁଝେଇଦେବ। କହିଲା, ଭଲ କଥା, ତୁ ନ କଲେ ତୋ ଝିଅ କହିବ ଆଉ କ'ଣ, ମୋର ମୁକ୍ତିର ମାର୍ଗଟା ଜାଣିବା ଦରକାର। ସେଇଠୁ ରଜା କହିଲେ, ମା କହିଲୁ ମୁକ୍ତି କେମିତି ପାଇମି କହିଲୁ। ସେଇଠୁ କହିଲେ, ମଣିମା ଗୋଟେ ନଙ୍ଗଳ ଦୌଡ଼ା ଆଣନ୍ତୁ। ସେଇଠୁ ସଭାରେ ଯେତିକି ଥିଲେ ସମସ୍ତେ ହସିଲେ। କହିଲେ, ଆରେ ମୁକ୍ତିର ଉପାୟ ଝିଅ କହିବା ପାଇଁ କ'ଣ ଗୋଟେ ନଙ୍ଗଳ ଦୌଡ଼ା ମାଗିଲାଣି? ହଉ, ଗୋଟେ ନଙ୍ଗଳ ଦୌଡ଼ା ଆସିଲା। ସେତେବେଳେ ରାଜବାଟୀରେ ବଡ଼ ବଡ଼ ମୋଟା ମୋଟା ଖୁଣ୍ଟ, ଗୋଟେ ଖୁଣ୍ଟ ପାଖକୁ ଝିଅ ଗଲା, ସେ ଖୁଣ୍ଟ ପାଖରେ ଛିଡ଼ା ହେଲା, ନଙ୍ଗଳ ଦୌଡ଼ାରେ ନିଜେ ତାର ଗୁଡ଼େଇ ହେଲା, ଗୁଡ଼େଇ ଗୁଡ଼େଇ ହେଇକି ଧୋଇଲା, ମୁଣ୍ଡ ଦୁଇଟାକୁ ଧୋଇଲା, ଧରିକି ଟାଣି ହେଲା। କହିଲା, ମଣିମା ମରିଗଲି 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 ମରିଗଲି, ମୋତେ ଟିକେ ଫିଟେଇ ଦିଅନ୍ତୁ। ସେ ରଜା କହିଲା, ଆରେ ତୁ କି ବୋକି ଝିଅଟା, ତୁ କ'ଣ ମରିଗଲୁ, ତୋତେ କ'ଣ ଫିଟେଇ ଦେବି, ତୁ ପା ନିଜେ ଗୁଡ଼େଇ ହେଇଛୁ, ମୁଣ୍ଡଟାକୁ ବି ମୁଠେଇକି ଧରିଛୁ, ଛାଡ଼ି ଦେଉନା। ଝିଅଟି ସେଇଠୁ ହସିଲା। ସେଇଠୁ ରଜା ପଚାରିଲା, ହସିଲୁ କାହିଁକି? ନା, ହସିବି ନାହିଁ, ଏ ଆପଣ କହୁଛନ୍ତି ମୁକ୍ତି ମୁକ୍ତି କଥା, ଆପଣ ପା ସଂସାରରେ ଗୁଡ଼େଇ ହେଇଛନ୍ତି, ମୁଣ୍ଡଟା ବି ଆପଣ ଦୁଇ ହାତରେ ଧରିଛନ୍ତି, ଛାଡ଼ି ଦେଉନାହାନ୍ତି, ମୁକ୍ତି ପାଇବେ। ଅର୍ଥାତ୍ ଏ ସଂସାର ବନ୍ଧନରେ ଆମେ ଜାଣିଶୁଣି ବାନ୍ଧି ହୁଅନ୍ତି, ସେଇଟା ହିଁ ହେଉଛି ବନ୍ଧନ। ସେ ବନ୍ଧନର ଦଉଡ଼ିଟା କିଏ ସେ? ନା, ସେ ଦଉଡ଼ିଟା ହେଉଛି ମମତା ବା ସ୍ନେହ। ଆମେ ସଂସାର ସ୍ନେହ, ସଂସାର ରୂପକ କ୍ଷେତ୍ରରେ ସ୍ନେହ ରୂପକ ରଜୁରେ ଆମେ ବାନ୍ଧି ହେଇଛନ୍ତି। ସଂସାର ଖୁଣ୍ଟରେ ସ୍ନେହ ଦଉଡ଼ିରେ ଆମେ ବାନ୍ଧି ହେଇକି ଅଛନ୍ତି। ଆଉ ମୁଣ୍ଡଟା ବି ଆମ ହାତରେ ଅଛି, ଆମେ ବି ଛାଡ଼ିଦେଲେ ଆମେ ମୁକ୍ତି ପାଇଯିବା। ଗୋଟେ ଛୋଟିଆ ଉଦାହରଣ ମୁଁ ଦେଉଛି। ତମେ ସମସ୍ତଙ୍କର ଗୋଟେ ଶ୍ୱଶୁର ଘର ଥିବ, ସଂସାର ଲୋକ ଯେତିକି ଜାଣିଥିବେ ସମସ୍ତଙ୍କର ଶ୍ୱଶୁର ଘର ଥିବ। ତେଣୁ ଶ୍ୱଶୁର ଘରକୁ ତମେ ନୂଆ ବାହା ହେଇଛ, ଶ୍ୱଶୁର ଘରକୁ ଯାଇଛ, ଶଳାଟିଏ ଅଛି, ବହୁତ ଆଦର। ଏପରିକି ସଂସାର ଲୋକ ତ ମାଛ ମାଂସ ଖାଇବ, ଛେଳି ଫେଳି କଟା ହେଇଛି, ରଜ ସମୟ, ବହୁତ 5 ପ୍ରକାର ତରକାରୀ ତିଆରି ହେଇଛି ତୁମକୁ ଖାଇବା ପାଇଁ। ଶଳା ଭିଣେଇ 2 ଜଣ ବହୁତ ଆନନ୍ଦରେ ଚାଲିଗଲେ ଗାଁ ଶେଷ ମୁଣ୍ଡକୁ। ଗାଁ ଶେଷ ମୁଣ୍ଡରେ ଦେଖିଲେ ଯେ ପଶା ଖେଳ ଚାଲିଛି। ସେଠୁ କ'ଣ କଲେ ନା ପଶା ଖେଳରେ ମାତିଗଲେ। ପଶା ଖେଳରେ ମାତିକି ପଶା ଖେଳରେ ଏମିତି ଗୋଟେ ମଜା ଚାଲିଛି ଯେ ସିଏ ସେଠୁ ବାହାରିକି ଆଉ ଆସିପାରୁନାହାନ୍ତି। ସେ ଜିନିଷଟା ତାଙ୍କର ଚାଲିଛି, ସେ ଖେଳଟା। ସେଇ ସମୟରେ ଗୋଟେ ଛୋଟ ଛୁଆ ଆସି ଡାକିଲା, ଭାଇ କି ଅମକ କି କ'ଣ ଡାକିଲା ଯେ ଆସ ଖାଇବା ଆସ। ନା ହଁ ତୁ ଚାଲ ମୁଁ ଯାଉଛି। ସେ 3 ଥର ଡାକିକି ଛିଡ଼ା ହେଲାଣି, ସିଏ କିନ୍ତୁ ଯାଇପାରୁନି। କାରଣ କ'ଣ? ତାକୁ କ'ଣ କିଏ ବାନ୍ଧିଛି? ସେ ନିଜେ ଖେଳରେ ବାନ୍ଧି ହେଇଛି। ଖେଳ ଅର୍ଥ ଆସକ୍ତ ବା ସ୍ନେହ ବା ମମତା। ତେଣୁ ଖେଳରେ ସେ ନିଜେ ବାନ୍ଧି ହେଇଛି, ତାକୁ କ'ଣ କିଏ ବାନ୍ଧିଛି? ତେଣୁ ସେ ଆସିପାରୁନି। ବନ୍ଧନ ଅର୍ଥ ମୁଁ ବୁଝେଇଦେଲି ଯେ ମୁକ୍ତି ଅର୍ଥ କାହାକୁ କୁହନ୍ତି, ମୁଁ ଶେଷକୁ ତାକୁ ମୀମାଂସା କରିବି। ତୁମମାନଙ୍କର ସମସ୍ତଙ୍କର ଛୋଟ ଛୁଆ ଥିବ, ନଙ୍ଗଳା ଛୁଆ ଥିବ, ଗୋଟେ ବଡ଼ ପଥର ତାକୁ ଧରେଇ ଦିଅ, ସେ କ'ଣ କରିବ? କାଁ କାଁ ହେଇ କାନ୍ଦିବ, କିନ୍ତୁ ଫୋପାଡ଼ିବନି। କିରେ ଫୋପାଡ଼ି ଦେଉନୁ, ତୁ ମୁକ୍ତି ପାଇଯିବୁ। ସିଏ ଫୋପାଡ଼ିବନି, ସେ ଏମିତି ଧରିକି କାନ୍ଦିବ, କିନ୍ତୁ ସିଏ ଫୋପାଡ଼ିବନି। କାହିଁକି ନା ଅଜ୍ଞାନତା। ବନ୍ଧନଟା ଅଜ୍ଞାନତାରୁ ହୁଏ। ସେ ଧରିଛି କିନ୍ତୁ ସିଏ ଫୋପାଡ଼ି ପାରୁ ନାହିଁ। ଠିକ୍ ସେଇଭଳି ଗୋଟେ ମାଙ୍କଡ଼ ଧରିବା ବାଲା, ମାଙ୍କଡ଼ କ'ଣ କରନ୍ତି ନା ଗୋଟେ ସୁରେଇ ନିଅନ୍ତି। ସେ ସୁରେଇର ମୁହଁଟା ହେଉଛି ସରୁଆ, ସେଥିରେ ଗୋଟେ ଲମ୍ବା ବାଇଗଣ ସେଥିରେ ଦେଇକି ପାଣି ଦେଇ ଦିଅନ୍ତି। ମାଙ୍କଡ଼ ଓହ୍ଲେଇକି ଆସିବ, ସିଏ କ'ଣ କରିବ ନା ଧୀରେ ଧୀରେ ଦେଖିବ କେହି ନାହାନ୍ତି, ସିଏ କ'ଣ କରିବ ନା ଧଇଲା ବାଇଗଣ ଟିକେ ଉଠେଇବ, ଉଠେଇଲେ ହାତଟା ତ ଚଟକା ନାଗିଗଲା ସୁରେଇରେ, ବାଇଗଣଟା ଆଡ଼ା ପଡ଼ିଗଲା। ତେଣୁ ବରଂ ଲୋକ ଆସି ତାକୁ ପିଟିକି ମାରିବେ, ସିଏ ବାଇଗଣକୁ ଛାଡ଼ିବନି। କାହିଁକିନା ସିଏ ଭାବିଲା ଇଏ ମୋର ଗୋଟେ କ'ଣ ହେଇଗଲା, ଅଜ୍ଞାନତା। ତେଣୁ ବନ୍ଧନ, ମଣିଷ ବନ୍ଧନ କାହିଁକି ହୁଏ ନା ଅଜ୍ଞାନତାରୁ। ଅଜ୍ଞାନତାରୁ ମଣିଷ ବନ୍ଧନରେ ପଡ଼େ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ ଉଦାହରଣ ଶୁଆ। ଶୁଆକୁ ଯେତେବେଳେ କେଳା ଧରେ କ'ଣ କରେ ନା ଗୋଟେ ଏମିତି ଦଉଡ଼ି ଟାଙ୍ଗି ଦିଏ, ସେଥିରେ ବିଞ୍ଚିଣି ନଳ ସବୁ ରଖିଦିଏ। ଦୁଇଟି ନଳ ମଝିରେ ଗୋଟେ କିଛି ଖାଦ୍ୟ ରଖିଥାଏ। ଶୁଆ ସିଆଡ଼ୁ ଉଡ଼ିକି ଆସେ, ନଳ ଉପରେ ବସିଯାଏ। ନଳ ତାର ତ ଗଡ଼ ଗଡ଼ ହେଉଛି ନା, ସିଏ କ'ଣ ନା ନଉଟି ପଡ଼େ। ନଉଟି ପଡ଼ିଲା ପରେ ସେ ଫଡ଼ ଫଡ଼ ହେବ, କେଳା ଆସିକି ତାକୁ ଧରିବ। କିରେ ତୁ ତ ପକ୍ଷୀ ଜାତି ନା, ତୁ ତ କେବେ ତଳେ ପଡ଼ିବୁ ନାହିଁ ନା, ତୁ ଯେତେବେଳେ ଧରିଛୁ ଛାଡ଼ିଦେଲେ ତ ତୁ ପଳେଇଯିବୁ ନା। ସିଏ ଛାଡ଼ିବନି, ବରଂ କେଳା ତାକୁ ଧରିବ ଧରିବ, କିନ୍ତୁ ସିଏ ଛାଡ଼ିବନି। କାହିଁକି ନା ସିଏ ଭାବିବ ମୋର ଗୋଟେ କ'ଣ ହେଇଗଲା। ଯଦିଓ ତା'ର ମୁକ୍ତି ପାଇବାର କ୍ଷମତା ଅଛି, ତଥାପି ସେ ମୁକ୍ତି ପାଇପାରୁନି। କାହିଁକି ନା ତା'ର ଅଜ୍ଞାନତା, ସେ ଜାଣିପାରୁନି। ତେଣୁ ଆମେମାନେ ସମସ୍ତେ ନିଜରୁ ଅଜ୍ଞାନତା ଯୋଗୁଁ ଆମେ ମୁକ୍ତି ପାଇପାରୁନାହାନ୍ତି। ମୁକ୍ତି ଅର୍ଥ କ'ଣ? ଯେ ମନର ବନ୍ଧନ। ମନ ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା, ଚର୍ମ, ଏଇ ପାଞ୍ଚଟି ଅଙ୍ଗ ଦ୍ୱାରା ଶବ୍ଦ, ସ୍ପର୍ଶ, ରୂପ, ରସ ଏବଂ ଗନ୍ଧ, ଏଇ ପାଞ୍ଚଟି ଜିନିଷ ଉପରେ ଆସକ୍ତ ରଖିକିରି ସେ କ'ଣ କରେ ନା ବାନ୍ଧି ହେଇଯାଏ ଇନ୍ଦ୍ରିୟରେ, ସେ ଛାଡ଼ିପାରେ ନା। ଆଉ ମନ ଯଦି ଇନ୍ଦ୍ରିୟରୁ ନ ଚାଲିଲା ତାହେଲେ କେମିତି ହେବ? ତେଣୁ ମନକୁ ଇନ୍ଦ୍ରିୟରୁ ନିବୃତ୍ତ କରିବା କଲେ କରିବା ଅର୍ଥ ହେଉଛି ମୁକ୍ତି। ଆଉ ଗୋଟେ ମୁକ୍ତିର ଅର୍ଥ ମୁଁ ବୁଝାଉଛି। ମନକୁ ଇନ୍ଦ୍ରିୟରୁ ନିବୃତ୍ତ କରିବା ପାଇଁ ହେଲେ ସଦ୍ଗୁରୁ ନାମ ବା ରାମ ନାମ ବା ଯେଉଁ ନାମ କୁହ ତମେ, ସେ ନାମ ଉପରେ ମନଟାକୁ ଅହରହ ନିବେଶ କଲେ ତମେ ଇନ୍ଦ୍ରିୟରୁ ମୁକ୍ତି ପାଇଯିବ। କିନ୍ତୁ କେମିତି? ମୋ ମନ ତ ଚଞ୍ଚଳ। ଗୀତାରେ କହୁଛି, ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼ଂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ସୁଦୁଷ୍କରମ। ହେ କୃଷ୍ଣ, ମୋ ମନ ବଡ଼ ଚଞ୍ଚଳ, ତେଣୁ ଏ ଚଞ୍ଚଳ ମନଟାକୁ ଆୟତ୍ତ କରିମି ପବନକୁ ଆୟତ୍ତ କଲା। ପବନ ମୋ ନିଶ୍ୱାସକୁ ଜଣେ ଯଦି କେହି ମାଡ଼ିକି ଧରେ, ମୁଁ ତ ମରିଯିବି ନା, କେତେ କଷ୍ଟ, ମୃତ୍ୟୁ କଷ୍ଟ। ତେଣୁ ମନକୁ ଆୟତ୍ତ କରିବା ପାଇଁ ମରଣ ଠାରୁ ଆହୁରି ଅଧିକ କଷ୍ଟ ମୋତେ ଲାଗୁଛି। ମୁଁ ମନକୁ କେବେ କଷ୍ଟ କରିପାରୁନାହିଁ ବା ଆୟତ୍ତ କରିପାରୁନାହିଁ। ତେଣୁ ମନକୁ ଆୟତ୍ତ କରିବା ପାଇଁ ବାଟ କ'ଣ? କେମିତି ମନକୁ ଆୟତ୍ତ କରିବି ନା ଧୀରେ ଧୀରେ। ତୁମେ ବୁଝିପାରିଲେ ନା? ହାରିଲି ବୋଲି ଫେରି ନ ଯାଅ ଦୁଃଖେ, ଜିତିଲି ବୋଲି କେବେ ନ କହ ମୁଖେ, ନିଚେ ଜିଣିବୁ କଲେ ଥରକୁ ଥର, ଧୀର ପାଣି ଯେ ସନେ କାଟେ ପଥର। ମନକୁ କେମିତି ଆୟତ୍ତ କରିବ ସେଟା ଲେଖିଛି ଆମର ଭାଗବତରେ ମଧ୍ୟ ଲେଖିଛି, ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍।
ଟିକେ ଯଦି ତୁମେ ଧର୍ମ ଆଚରଣ କରିବ, ସେ ବିଶାଳ ବଡ଼ ଭୟକୁ ସେ କ'ଣ କରିବ ନା ନାଶ କରି ପକାଇବ। ଉଦାହରଣ, ଖରାଦିନେ ଗୋଟେ ଛଣଗଦା ଶୁଖିକି ରହିଛି, ଗୋଟିଏ ଦିଆସିଲି କାଠି ଟିକିଏ ଖାଲି ଲଗେଇ ଦିଅ, କେତେ ବଡ଼ ଗଦାଟା ସବୁ ସେ ଜାଳି ପୋଡ଼ିକି ପାଉଁଶ କରିଦେବ। ସେଇଭଳି ଆମ ଭିତରେ ଯେତିକି ସବୁ କର୍ମ ରହିଛି, ଦୁଷ୍କର୍ମ, ସୁକର୍ମ, କୁକର୍ମ ସବୁ ରହିଛି, ସେସବୁ ଶୁଖିକି ରହିଛି। ଜ୍ଞାନ ରୂପ ଅଗ୍ନି ଟିକିଏ ଲଗେଇଦିଅ, ଯଥେଇ ଧାଂସି ସମିଧୋଗି ଭସ୍ମସାତ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ଯଥେଇ ଧାଂସି, ଯଥା ଏଧାଂସି, ଯଥେଇ ଧାଂସି ସମିଧୋଗ୍ନିର୍ କ'ଣ? ସମିଧ ଅର୍ଥ ହେଉଛି କାଠ। କାଠ ଦେହରେ ଅଗ୍ନି ଯେପରି, ବୁଝିକି ସଂଯୋଗ କଲେ ସେ କାଠକୁ ଜାଳିକି ଭସ୍ମ କରିଛି, ଜ୍ଞାନାଗ୍ନି ସର୍ବକର୍ମାଣି, କର୍ମ ରୂପକ କାଠକୁ ଜ୍ଞାନ ରୂପକ ଅଗ୍ନି ସେହିପରି ଜାଳିକି ସେ ଭସ୍ମ କରିଦେଏ। କର୍ମ ରୂପକ ଛଣଗଦାକୁ ଜ୍ଞାନ ରୂପକ ଅଗ୍ନି ଯଦି ଲଗେଇଦେବା, ସେ କ'ଣ କରିବ? ସାଙ୍ଗେ ସାଙ୍ଗେ ଭସ୍ମ ପାଉଁଶ କରିଦେବ, ଆଉ କ'ଣ ଅଛି? ସେଥିପାଇଁ ଜ୍ଞାନ ହେଉଛି କ'ଣ ନା ସବୁଠୁ ମାନେ ଶ୍ରେଷ୍ଠ ଜିନିଷ। ସେ ସବୁ ପ୍ରକାର କର୍ମକୁ କରେ। ସେଇ ଜ୍ଞାନ କେମିତି? ସେ ଜ୍ଞାନ ସାଧନା ସଦ୍ଗୁରୁ ଆମକୁ ଜ୍ଞାନ ସାଧନା ଦେବେ, ସଦ୍ଗୁରୁ ଆମକୁ ଜ୍ଞାନ କଥାଟି ବତେଇ ଦେବେ। ତେଣୁ ସଦ୍ଗୁରୁଙ୍କ ତତ୍ତ୍ୱ ଧରିଲେ, ସଦ୍ଗୁରୁଙ୍କ ମନ୍ତ୍ରକୁ ଅଭ୍ୟାସ କରୁ କରୁ, ଅଭ୍ୟାସ ଯୋଗ ଯୋଗୁତେନ ଚେତସା ନାନ୍ୟଗାମିନା ପରମଙ୍ଗ ପୁରୁଷଙ୍ଗ ଦିବଂ ଜାତି ପାର୍ଥାନୁଚିନ୍ତୟନ। ଅଭ୍ୟାସ ଯୋଗରେ ଅଭ୍ୟାସୀ ଯିବ, ଏକାଗ୍ର ବଳରେ ଯିବ, ଏକାଗ୍ର ବଳେ ସେ ଦିବ୍ୟ ପରମ ପୁରୁଷ ଯିବ ଲଭଇ ହେଳେ। ଅଭ୍ୟାସ ଯୋଗରେ ଅଭ୍ୟାସ, ଅଭ୍ୟାସ ଯୋଗ, ଅଭ୍ୟାସ ଯୋଗରେ କେମିତି କରିବା ନା ମନ ହେଉଛି ଗୋଟେ ମୀନ। ମୀନ ଅର୍ଥ ମାଛ, ବୁଝିପାରିଲେ ନା? ଥୋପ ତାକୁ ଦେବା ପାଇଁ ପଡ଼ିବ। ମନ ଯାହାକୁ ଭଲ ପାଉଛି ତାକୁ ଗୋଟେ ଥୋପ ଦେଇଦେବା। ଥୋପ ଦେଇକି ତାକୁ ଧୀରେ ଧୀରେ ଆଣିବା। ମନ ସାଙ୍ଗେ ସାଙ୍ଗେ ସେ ଆୟତ ହେବନି। ମୁଁ ତାର ଗୋଟେ ଛୋଟିଆ ଉଦାହରଣ ଦେଉଛି। ଗୋଟେ ଛୋଟ ଛୁଆଟେ, ସେ ପିତା ଔଷଧ ଖାଉନି, ତାକୁ ଭଲ ଲାଗୁନି, ଜ୍ୱର ହେଇଛି, ପିତା ଔଷଧ ଖାଇଲେ ତ ସେ ଭଲ ହେବ ନା, ତାକୁ ପିତା ଔଷଧ ଭଲ ଲାଗୁନି। ତେଣୁ କ'ଣ କରୁଛନ୍ତି? ବାପା ମା କହୁଛନ୍ତି, ତୋତେ ଲଡ଼ୁ ଆଣିକି ଦେମି, ତୋତେ ଭଲ ମିଠା ଆଣିଦେମି, ତ ଖା। ସେ ମିଠା ପାଇବା ଲୋଭରେ ସେ କ'ଣ କରୁଛି? ପିତା ଔଷଧ ଖାଉଛି। ତେଣୁ ମନକୁ ଆମେ ମିଠା ଔଷଧ ଆଗେ ଦେବା ପାଇଁ ପଡ଼ିବ। ଦେଲେ ସିଏ କ'ଣ କରିବ ନା ଧୀରେ ଧୀରେ ଆସ ଦେଇକି ଆସିବ। ଆଉ ପିତା ଔଷଧକୁ ସେ ଆଗେ ଖାଇବନି, ଆଗେ ନାମକୁ ସ୍ମରଣ କରିବନି। ତେଣୁ ସେଥିପାଇଁ ମନକୁ, ମନ ରୂପକ ମୀନ ଭବସାଗରରେ ସିଏ କ'ଣ କରୁଛି ନା ଖେଳୁଛି। ତାକୁ ଥୋପ, ଗୁରୁ ନାମ ରୂପକ ବଡ଼ଶୀରେ ତାକୁ ଥୋପ ଦେଇକି ଯଦି ଆମେ ଲଗେଇଦେବା, ସିଏ କ'ଣ କରିବ ନା ଆସିବ। କେମିତି ଆସିବ? ଯେଉଁମାନେ ସବୁ ବଡ଼ଶୀ ପକେଇକି ମାଛ ଧରିଛନ୍ତି ସେମାନେ ଜାଣିଥିବେ, ଯେଉଁମାନେ ଧରି ନାହାନ୍ତି ସେମାନେ ଜାଣିପାରିବେନି। କ'ଣ କରନ୍ତି ନା ଗୋଟେ ବଡ଼ ମାଛ ସେ ଥୋପଟାକୁ ଗିଳି ଦେଇଛି, ତମେ ବଡ଼ିଶୀରେ ନାଗିଛି, ତମେ ଯିବ ବଂଶୀଟାକୁ ଟାଣି ଆଣିବ, ହେବ? ହେବ ନାହିଁ। କାହିଁକି ନା ମାଛର ବଳ ପାଣିରେ ଆଉ ମଣିଷର ବଳ କୂଳରେ। ମଣିଷ ଟାଣୁଛି ତା ବଳରେ, ମାଛ ଟାଣିବ ତା ବଳରେ। କ'ଣ ହେବ ନା ଡୋର ଛିଡ଼ିଯିବ, ସିଏ ତାର ତା ପଟକୁ ପଳେଇବ। ତେଣୁ ଏଠି କ'ଣ କରିବ ନା ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧ ଶରଣ ମନୁଷ୍ୟ, କ'ଣ ବୁଝିଲ ନା? ତେଣୁ କୃପଣା ଫଳ ହେତବ, ବୁଦ୍ଧି ଦ୍ୱାରା ଶରଣ ନିଅ ଭଗବାନଙ୍କର। ବୁଦ୍ଧି କେମିତି ନା ମାଛ ଯେତେବେଳେ ଟାଣି ଦେଉଛି, ତମେ ସେତେବେଳେ ବଡ଼ିଶିଟାକୁ ହାଲୁକା କରିଦିଅ, ସେ ଟାଣି ନେଉ। ପୁଣି ଯେତେବେଳେ ତାର ବଳ କମିଯିବ, ତାକୁ ନା ଟାଣି ଆଣ। ଏମିତି ଟାଣି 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 ଶେଷ ବେଳକୁ ତମେ ମାଡ଼ି ବସିବ। ମନର ବଳ ଯେତେବେଳେ ଅଛି ତାକୁ ଛାଡ଼ିଦିଅ। ମନ କ'ଣ ନା ଜଣଙ୍କ ସାଙ୍ଗରେ ଝଗଡ଼ା କରୁଛି, ଛାଡ଼ିଦିଅ, ସେତେବେଳେ ତୁମେ ବୁଝା ନା। ଗୋଟେ ଲୋକ ଝଗଡ଼ା କରୁଛି, ଜାଣି ତୁମେ ଧର୍ମବାଣୀ କହିବ, ଦି ଚାପୁଡ଼ୁ ପକେଇବ ନା ତୁମକୁ। ତେଣୁ କ'ଣ କରିବ ନା ସେତେବେଳେ ତୁମେ ତାକୁ ଛାଡ଼ିଦିଅ। ମଦ ମନ ମଦ ପିଉଛି, ତାକୁ ଛାଡ଼ିଦିଅ, ସେତେବେଳେ ବୁଝା ନା, କାହିଁକିନା ସେତେବେଳେ ତାର ବଳ ବେଶୀ। ମଦ ପିଇଛି ଯେତେବେଳେ ତା ବଳଟା ବେଶୀ, କିନ୍ତୁ ତା ସଙ୍ଗ ଛାଡ଼ ନା, ତା ଦେହରେ ଡୋରି ଲଗେଇବା ଛାଡ଼ ନା, ତା ସାଙ୍ଗରେ ସଙ୍ଗ ଥା। ସେଥିପାଇଁ ସାଧୁ ସନ୍ନ୍ୟାସୀ ବା ବିଜ୍ଞ ଲୋକ କୁହନ୍ତି, ମଦକୁ ଘୃଣା କର କିନ୍ତୁ ମଦୁଆକୁ ନୁହଁ। କାରଣ ନା ମଦୁଆକୁ ଭଲ ବାଟ ଆଣିବା ପାଇଁ ମଦକୁ ଘୃଣା କର ନା, କିନ୍ତୁ ମଦୁଆକୁ ଭଲ ବାଟ ଆଣିବା ପାଇଁ ତା ସଙ୍ଗରେ ତୁମେ ରହିଥାଅ। ରହିଲେ କ'ଣ ହେବ ନା ଯେତେବେଳେ ସମୟ ଆସିବ ତାକୁ ବୁଝେଇବ। ଏହାର ଗୋଟେ ଜ୍ୱଳନ୍ତ ଉଦାହରଣ କଳି ଯୁଗରେ ଆମେ ଜାଣିଛନ୍ତି ଯେ ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ ସେ କ'ଣ କରିଥିଲେ ନା ଜଗାଇ ମାଧାଇ ମଦ ଖାଇଛନ୍ତି, ଚୋର ଦସ୍ୟୁ ପିଟି ଦେଲେ ତାଙ୍କୁ, ମୁଣ୍ଡରୁ ରକ୍ତ ବୋହି ପଡ଼ିଲା। ତଥାପି ସେ ଧୈର୍ଯ୍ୟ ଧରିଲେ, କହିଲେ ନା ନା, ତାଙ୍କୁ ସେ ଆଶ୍ୱାସନା କଲେ। କରି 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 ଏମିତି ଗୋଟିଏ ସମୟ ଆସିଲା ଯେତେବେଳେ ତାଙ୍କ ମନକୁ ସେ ଆୟତ୍ତ କଲେ। ସୁତରାଂ ସେଇଭଳି ଆମେ ଯଦି ମନକୁ ଆୟତ୍ତ କରିବା, ଆଜି ଆମେ ଗୁରୁ ନାମ ଜପ କରୁଛନ୍ତି, ମନ ତା ଭାସିଗଲା, ବାବା ହେ ହେଉନାହିଁ, ହେଲା ନାହିଁ, ମନ ଆୟତ୍ତ ହେଇପାରିଲା ନାହିଁ, ବାବା କହିଥିଲେ ତ ମନ ଆୟତ୍ତ, ନା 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 ନା, ଧୈର୍ଯ୍ୟ ଧର, ବୁଝିଲେ କି? ଟଳିବ ନାହିଁ ହୋ ଦୃଢ଼ରୁ ବକ୍ଷ, ଫଳ ଫଳିବରେ ବୃକ୍ଷ ଫଳ ଫଳିବ। ଟେକା ଟେକି କଥା ନ ଶୁଣି ମନ ଧୀର କରିବ। ଥୂଳ ବ୍ରହ୍ମେ ଲୟ ରଖିଲେ ପୁତା ଅଜାମ୍ର ହୋଇରେ ପୁତା ଅଜାମ୍ର ହୋଇ। ଠାରି କହିବେ ସଦଗୁରୁ ଦୟା ନିଧି କହଇ। ଡର ଭୟ ହୃଦୁ ଛାଡ଼ିବ ପୁତ, ଡର ଭୟ ହୃଦୁ ଛାଡ଼ିବ ଅଭୟ ପଦ ପାଇ। ଡୋଳା ପିତୁଳା ସ୍ଥିର କରିବାରେ ଦେବୁ ନାଇଁ। ଢାଙ୍କି ଅଛି ଅର୍ଦ୍ଧ ମାତ୍ରାଟା ଯେବେ, ଢାଙ୍କି ଅଛି ଅର୍ଦ୍ଧ ମାତ୍ରାଟି ଯେବେ ଦୟା ବହିବ। ଢାଳେ ଚେତିବୁ ଦୟା କହେ ଶୂନ୍ୟ ପୁର ଦିଶିବ। ଅଛନ୍ତି ସେ ଶୂନ୍ୟ ପୁରରେ ଶୂନ୍ୟ ବାସି ଠାକୁର। 49 ସ୍ଥିର 50 ହେଲେ ହୋଇବୁ ଧୀର। 49 ସ୍ଥିର 50, ସେ ତ ବଡ଼ କଥା, ବହୁତ କଥା, ଗହର କଥା। 49, ଆମ ଷଡ଼ଚକ୍ରରେ 49 ପବନ 50 ରୂପରେ ସିଏ କଙ୍କନା ଧାରଣ କରିକି ରହିଛି। ସେ ଚକ୍ର ଚାଲିଛି, ପବନ ଦୌଲୁଛି, ମନ ବି ଚାଲିଛି। ମନ ପବନ ଏକ ଜିନିଷ। ତେଣୁ ପବନକୁ ଯଦି ତୁମେ ସ୍ଥିର କରିବ, ତେଣୁ ମନ ସେତେବେଳେ ସ୍ଥିର ହେବ। ମୁଁ ବି ଏ ୟୁଟ୍ୟୁବ୍ ଚ୍ୟାନେଲରେ ବାୟୁ ସାଧନରୁ ସରିଛି ପାଠ 1, 2, 3 ଭାଗ ମଧ୍ୟ ମୁଁ ଜାଣି ପ୍ରଚାର କରିଛି ଯେ ବାୟୁ ସାଧନା ଠାରୁ ଅଧିକ କିଛି ପାଠ ନାହିଁ। ବାୟୁ ସାଧନାରୁ ସରିଛି ପାଠ, ତୁଳସୀ ଗଛରୁ ସରିଛି କାଠ, ହରଣ ଗୁଣନ ଫେଡ଼ାଣ ମିଶା ଆଉ ସବୁ ପାଠ ଫସର ପଶା। ସେ ଠାକୁର ଦୟାନିଧି ପରମଦେବ କହନ୍ତି ଯେ ବାୟୁ ସାଧନା ଠାରୁ ଅଧିକ ସାଧନା ନାହିଁ କିଛି, ତାଠାରୁ ଆଉ ବଡ଼ ସାଧନା କେଉଁଠି ନାହିଁ। ବାୟୁ ସାଧନା କ'ଣ ନା, ଯେତେବେଳେ ଦେଖ ଆମର ବ୍ରାହ୍ମଣମାନେ ଯେତେବେଳେ ପଞ୍ଚାନନ ମେଳା କରନ୍ତୁ ବା ଯେକୌଣସି ଠାକୁର ପୂଜା କରନ୍ତୁ, ସେ ଆଗେ ନାକକୁ ଚିପିକି ଗୋଟେ କିଛି ପ୍ରାଣାୟାମ କରନ୍ତି। କରନ୍ତୁ ନ କରନ୍ତୁ, ସେ ବାୟୁ ସାଧନା ସେଟା ସେ କରନ୍ତି। ଆଉ ପବନ ସାଧନା ନ କଲେ ସାଧନାର କିଛି ଫଳ କିଛି ମିଳିପାରିବ ନାହିଁ। ତେଣୁ ପ୍ରାଣାୟାମ ହେଉଛି ମୂଳ। ତେଣୁ ପ୍ରାଣାୟାମ ସାଧନା ନ କଲେ କିଛି ହେଇପାରିବନି। ଯେ ପ୍ରାଣାୟାମ ହେଉଛି ସାଧନା, ପ୍ରାଣାୟାମ ହେଉଛି ଯୁଦ୍ଧ, ପ୍ରାଣାୟାମ ହେଉଛି ଯୁଦ୍ଧ କର୍ମ। ଏଇ ଯୁଦ୍ଧ କର୍ମ ତୁମେ ଯଦି କରିବ, ଏ ଦେହ ଭିତରେ କୌରବ ପାଣ୍ଡବମାନଙ୍କର ଯୁଦ୍ଧ ହେବ। ହେଇସାରିଲା ପରେ।